ସାମ୍ବାଦିକାଙ୍କ ଉପରକୁ କୁକୁର ଛାଡ଼ି ଅଡୁଆରେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ। ପିଛା ଛାଡୁନି କ୍ୟାପିଟାଲ ଥାନା ପୋଲିସ। ଘରକୁ ଯାଉଛି, ଗୁଡ଼ାଏ ପ୍ରଶ୍ନ ପଚାରୁଛି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ଗୋଟିଏ ଘଟଣା ଚହଳ ପକାଇଛି। ମହିଳା ସାମ୍ବାଦିକାଙ୍କ ଉପରକୁ କୁକୁର ଛାଡ଼ିବା ଘଟଣାରେ ହୁଲୁସ୍ତୁଲ ହେଉଛି ରାଜ୍ୟ ରାଜନୀତି। ଗତ କିଛି ଦିନ ତଳେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନ ଭଙ୍ଗା ରୁଜା ଚାଲୁଥିବା ସମୟରେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସଂସ୍ଥାର ଜଣେ ମହିଳା ସାମ୍ବାଦିକା ନିଜର କର୍ତ୍ତବ୍ୟ କରୁଥିବା ସମୟରେ ଉତ୍କ୍ଷିପ୍ତ ହୋଇ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ତାଙ୍କ ଉପରେ କୁକୁର ଛାଡ଼ିଥିଲେ। ତେବେ ଏହାକୁ ପ୍ରତିବାଦ କରି ସାରା ରାଜ୍ୟରେ ରଘୁନନ୍ଦନ ଦାସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟରେ ଦାବି ହୋଇଥିଲା, ଯେଉଁଥିପାଇଁ ଆକ୍ସନ ମୋଡକୁ ଆସିଥିଲା କ୍ୟାପିଟାଲ ଥାନା ପୋଲିସ। ରଘୁନନ୍ଦନ ଦାସଙ୍କ ଘରେ ଏବେ କ୍ୟାପିଟାଲ ପୋଲିସ। କ୍ୟାପିଟାଲ ଥାନାରେ ଏନେଇ ଅଭିଯୋଗ ହେବା ପରେ ଏହି ବିଜେଡି ନେତାଙ୍କ ଘରକୁ ପୋଲିସ ତଦନ୍ତ କରିବା ପାଇଁ ଘନ ଘନ ଆସୁଛି। ବର୍ତ୍ତମାନ ସମୟରେ ବିଜେଡି ନେତା ରଘୁନନ୍ଦନ ଦାସଙ୍କ ଘରେ ପୋଲିସର ତନାଘନା ଚାଲିଛି। ପୋଲିସର ପ୍ରଶ୍ନ ବାଣରେ ଘାଇଲା ହେଲେଣି ବିଜେଡି ନେତା ରଘୁନନ୍ଦନ ଦାସ। କିନ୍ତୁ ମନ୍ତ୍ରୀଙ୍କ ଉତ୍ତରରେ ସନ୍ତୁଷ୍ଟ ହେଉନାହିଁ କ୍ୟାପିଟାଲ ଥାନା ପୋଲିସ। Bureau report, Rio news.